ହଁ ଆଜ୍ଞା, ଆପଣ ଦେଖିପାରୁଥିବେ ଏଇ 11 ଟିକିଆ ହାତୀ ପଲକୁ, ଯାହାକି ଏ 11ଟି ହାତୀ ବର୍ତ୍ତମାନ ଭୁବନ ବ୍ଲକର ଆଖପାଖ ଅଞ୍ଚଳରେ ଏକ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି, ଯାହାକି ମଧ୍ୟ 8 ଦିନ ହେବ ଭୁବନ ବନ ବିଭାଗ କର୍ମଚାରୀଙ୍କର ନାକେଦମ ହେଇଗଲାଣି। କାରଣ କଡ଼ା ନଜର ରଖିଛନ୍ତି ଏଇ ହାତୀ ଉପରେ, ଯେମିତି କୌଣସି ପ୍ରକାରର କ୍ଷତି ନହେବ। ବନ ବିଭାଗ କର୍ମଚାରୀ ସମସ୍ତେ ଆଲର୍ଟ ଅଛନ୍ତି ଏବଂ କଡ଼ା ନଜର ରଖିଛନ୍ତି, ଯାହାକି ଗତକାଲି ରାତିଠୁ ସେ ଅନଳରେ ଅଟକିଥିଲେ। ବର୍ତ୍ତମାନ ଦିନଟା ଯାକ ମଧ୍ୟ ସେ ସେହି ଅନଳ ଧଳପଡ଼ା ପଞ୍ଚାୟତ ଅନଳ ଗ୍ରାମର ଯାହାକି ତୋଟାରେ ଅଟକିଥିଲେ ଏବଂ ତାକୁ ବନ ବିଭାଗ କଡ଼ା ନଜର ରଖିଥିଲା, ଯାହାକି ହାତୀର କୌଣସି ପ୍ରକାର କ୍ଷତି ନ ହେବ ଏବଂ ଗ୍ରାମବାସୀମାନେ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ। କୌଣସି ପ୍ରକାର କାହାର କ୍ଷତି ହେଇନି। ବନ ବିଭାଗ କଡ଼ା ନଜର ରଖିଛି ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ସେଠୁ ଘଉଡ଼ିବାର ବନ୍ଦୋବସ୍ତ କରିଥିଲେ। ବନ ବିଭାଗ ଉପସ୍ଥିତରେ ସେଠୁ ମଧ୍ୟ ତାକୁ କଡ଼ା ନଜର ରଖିଛନ୍ତି। ସେ ହାତୀ ପଲକୁ ସେଠୁ ତଡ଼ିବାର ବନ୍ଦୋବସ୍ତ ମଧ୍ୟ କରୁଛନ୍ତି। କେମିତି ସେ ତା ପୂର୍ବ ଅବସ୍ଥା ଜାଗାକୁ ଫେରିଯିବ, ସେ ବନ୍ଦୋବସ୍ତ ମଧ୍ୟ ବନ ବିଭାଗ କର୍ମଚାରୀ କରିବାକୁ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଯାହାକି ମଧ୍ୟ ଦେଖୁଥିଲେ, ବର୍ତ୍ତମାନ କହୁଥିଲେ, ଯାହାକି ଶୁଣିବାକୁ ମିଳିଛି ରେଙ୍ଗାଳି କେନାଲଟି ତାଙ୍କୁ ବାଧକ ସୃଷ୍ଟି କରିଥିଲା, ଯାହାକି ନହେଲେ ସେ ଗତକାଲି ରାତିରେ ପାର ହୋଇଯାଇଥାନ୍ତେ। ବନ ବିଭାଗ ଏ ନେଇ କଡ଼ା ନଜର ମଧ୍ୟ ରଖିଛି। କୌଣସି ପ୍ରକାରର ଏଇ 11 ଟିକିଆ ହାତୀ ପଲର କ୍ଷତି ନ ହେବ, ସେ ତା ଜାଗାକୁ ଫେରିଯିବ ଏବଂ ଲୋକଙ୍କର ମଧ୍ୟ କେମିତି କ୍ଷତି ନ ହେବ ସେ ପ୍ରତି ମଧ୍ୟ ନଜର ରଖିଛନ୍ତି ବନ ବିଭାଗ। ଢେଙ୍କାନାଳ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।